ଦେବାଶିଷ ସେଠୀ ବା ଲୁଲୁ ସ୍ମୃତି କମିଟି ପକ୍ଷରୁ ଅବସରପ୍ରାପ୍ତ ଅଧ୍ୟକ୍ଷ ସ୍ୱର୍ଗତ ବ୍ରଜେନ୍ଦ୍ର କୁମାର ସେଠୀଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ ପାଳିତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ନିଜ ଆତ୍ମୀୟ ସ୍ୱଜନଙ୍କ ପୁଣ୍ୟତିଥି କିଏ କେଉଁ ଢଙ୍ଗରେ ପାଳନ କରୁଥିବା ବେଳେ ଶ୍ୱଶୁର ଅବସରପ୍ରାପ୍ତ ଅଧ୍ୟକ୍ଷ ସ୍ୱର୍ଗତ ବ୍ରଜେନ୍ଦ୍ର କୁମାର ସେଠୀଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ ସେବା କାର୍ଯ୍ୟ ମାଧ୍ୟମରେ ପାଳନ କରିଛନ୍ତି ବାଲେଶ୍ୱର ସହରର ସାମାଜିକ କର୍ମୀ ମିନତୀ ସେଠୀ। ଏହି କ୍ରମରେ ସ୍ୱାମୀଙ୍କ ନାମରେ ଗଠିତ ଦେବାଶିଷ ସେଠୀ ବା ଲୁଲୁ ସ୍ମୃତି କମିଟି ପକ୍ଷରୁ ବାଲେଶ୍ୱର ସହରର ମିଶନ କମ୍ପାଉଣ୍ଡ ପରିସରସ୍ଥିତ ଦି ୱେଲଫେୟାର ଇନଷ୍ଟିଚ୍ୟୁଟ୍ରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରିଛନ୍ତି କମିଟିର ଅଧ୍ୟକ୍ଷା ମିନତୀ। ଏନେଇ ଇନଷ୍ଟିଚ୍ୟୁଟ୍ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିନତୀଙ୍କ ସହ କମିଟିର ସଦସ୍ୟମାନେ ଉପସ୍ଥିତ ରହି ସ୍ୱର୍ଗତ ବ୍ରଜେନ୍ଦ୍ର ସେଠୀଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ବ୍ରଜେନ୍ଦ୍ର ସେଠୀ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସରକାରୀ କଲେଜରୁ ଅଧ୍ୟକ୍ଷ ଭାବେ ଅବସର ନେଇଥିବା ବେଳେ ବାଲେଶ୍ୱର ଫକୀରମୋହନ କଲେଜର ରିଡର ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କ ପ୍ରେରଣାରେ ସ୍ୱାମୀ ସ୍ୱର୍ଗତ ଦେବାଶିଷ ସେଠୀ ସେବା କାର୍ଯ୍ୟକୁ ଅତ୍ୟନ୍ତ ଭଲ ପାଉଥିଲେ। ନିଜେ ଗରିବ ତଥା ଅସହାୟମାନଙ୍କ ସେବା କରିବା ସହିତ ସହାୟତା ଅପେକ୍ଷାରେ ରହିଥିବା ଲୋକଙ୍କ ସେବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଉଥିଲେ ବୋଲି ମିନତୀ କହିଛନ୍ତି। ଦେବାଶିଷଙ୍କ ଅବର୍ତ୍ତମାନରେ ତାଙ୍କ ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହୋଇ ଏହିଭଳି ସେବା କାର୍ଯ୍ୟର ସଫଳ ରୂପାୟନ ପାଇଁ ସେ ପ୍ରୟାସରତ ରହିଛନ୍ତି ବୋଲି ସ୍ମୃତି କମିଟିର ଅଧ୍ୟକ୍ଷା ମିନତୀ ସେଠୀ କହିଛନ୍ତି। ଏଥିରୁ ସେ ବେଶ୍ ଆତ୍ମସନ୍ତୋଷ ଲାଭ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି।
ମୋର ହଜବେଣ୍ଡଙ୍କର ସ୍ମୃତି କମିଟି ତରଫରୁ ମୋର ଆମ ବାପା, ଯାହାକୁ ମୁଁ ଶ୍ୱଶୁର କହିବାକୁ ଭଲ ଲାଗେନି, ସବୁବେଳେ ମୁଁ ବାପା ବୋଲି ଡାକେ, ତ ତାଙ୍କର ଆଜି ଷଷ୍ଠତମ ଶ୍ରାଦ୍ଧ ଦିବସ ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି, ଯେଉଁ ଆଜି ଯେଉଁ ଏଇ ମୂକବଧିର ସ୍କୁଲରେ ଖାଇବାକୁ ଦେଉଛି ତାଙ୍କ ଉଦ୍ଦେଶ୍ୟରେ, ତ ସେମାନଙ୍କ ପାଖରେ ସମସ୍ତେ ପହଞ୍ଚନ୍ତୁ। ଏବଂ ଯେହେତୁ ମୋ ଶ୍ୱଶୁର କିମ୍ବା ମୋ ସ୍ୱାମୀ ଏଇସବୁ ପିଲାମାନଙ୍କୁ ଭଲ ପାଉଥିଲେ, ତ ତାଙ୍କ ପାଇଁ କିଛି କରିବାକୁ ଚାହୁଁଥିଲେ, ତ ମୁଁ ଚେଷ୍ଟା କରୁଛି ତାଙ୍କ ଭଳି କିଛି କରିବା ପାଇଁ ଏବଂ ତାଙ୍କର ଯେଉଁ ଇଚ୍ଛା ଥିଲା ତାକୁ ପୂରଣ କରିକି ଏଇସବୁ କାର୍ଯ୍ୟକ୍ରମକୁ ଆଗେଇକି ନେବା ପାଇଁ। ଆଜି ଏଇ ପିଲାମାନଙ୍କୁ ମୁଁ ଆଜି ପ୍ରାୟ 110-15 ପିଲା ଏଠି ଅଛନ୍ତି, ସେମାନଙ୍କ ପାଇଁ ମୁଁ ମାନେ ଲଞ୍ଚର ବ୍ୟବସ୍ଥା କରିଛି ଏବଂ ସେମାନଙ୍କ ପାଇଁ ମିଠାର ବ୍ୟବସ୍ଥା କରିଛି। ଆଉ ସନ୍ଧ୍ୟାବେଳେ ସେମାନଙ୍କ ପାଇଁ କିଛି ମୁଁ ରଖିଛି, ମାନେ ରାତିର ଖାଦ୍ୟ ଦେବା ପାଇଁ, ଯେଉଁ ସେମାନେ ରାତିରେ ଖାଇବେ। ତାଙ୍କୁ ବର୍ତ୍ତମାନ ମୁଁ ଲଞ୍ଚର ବ୍ୟବସ୍ଥା କରିଛି, ସେମାନଙ୍କୁ ଖାଇବାକୁ ଦେବି।
ଅନ୍ୟମାନଙ୍କ ମଧ୍ୟରେ ପୁତ୍ର ସ୍ୱୟଂ ସ୍ୱରୂପ ସେଠୀ, ଲଳିତା ତାଲଡି, ନିଶାମଣି ପ୍ରଧାନ, ଝୁନୁରାଣୀ ବାରିକ, ରୀନାରାଣୀ ମଲ୍ଲିକ, ବିନତୀ ବେହେରା, ଫିଲି ଦାସ, ମାନସୀ ଦାସ, ଅଞ୍ଜଳି ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦି ୱେଲଫେୟାର ଇନଷ୍ଟିଚ୍ୟୁଟ୍ରେ ଦିବ୍ୟାଙ୍ଗ
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।